ଚିନ୍ତା ବଢ଼ାଉଛି ହୀରାକୁଦ ଜଳଭଣ୍ଡାରକୁ ଆସୁନି ପାଣି। 2023ରେ ପ୍ରବେଶ କରୁଥିଲା 36,000 କ୍ୟୁସେକ୍ ପାଣି, ହେଲେ ଏବେ ଆସୁଛି ମାତ୍ର 605 କ୍ୟୁସେକ୍। ବିଶେଷଜ୍ଞଙ୍କ ମତ, ଦୀର୍ଘମିଆଦୀ ସୂତ୍ରରେ ଚିନ୍ତା ନ କଲେ ଆଗକୁ ହୋଇପାରେ ସାଂଘାତିକ ସ୍ଥିତି। ଦେଖିବା ନ୍ୟୁଜ୍ 7ର ଏକ୍ସକ୍ଲୁସିଭ ରିପୋର୍ଟ। ନବ ଦାସ ହତ୍ୟାକାଣ୍ଡର ହେବ କି ସିବିଆଇ ତଦନ୍ତ? ଦୀପାଳି ଦାସ କହିଲେ, ପ୍ରତିଶ୍ରୁତି ଦେଇ ଭୁଲିଗଲେ ସରକାର। ମନମୋହନ କହିଲେ, ବିଚାର ବିମର୍ଶ କରି ଉଚିତ ନିଷ୍ପତ୍ତି ନେଉଛନ୍ତି ସରକାର। ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ଆକ୍ସନ ମୋଡକୁ ଆସିଲା ଜଗତସିଂହପୁର ଜିଲ୍ଲା ପ୍ରଶାସନ। ବିରିଡି ବ୍ଲକ ଶଙ୍ଖାରୀ ସାହି ନିକଟରୁ 500 ଟ୍ରିପ୍ରୁ ଅଧିକ ବେଆଇନ ଗଚ୍ଛିତ ବାଲି ଜବତ। ରାଜ୍ୟରେ ଯେଉଁଠି ହେଉଛି ବେଆଇନ ବାଲି ଚାଲାଣ, ସେଇଠି କରୁଛି ନ୍ୟୁଜ୍ 7 ପ୍ରହାର। ସୁଜାତା ରାଉତ ହେବେ କି ବିଜେଡି ଚେହେରା? ନ୍ୟୁଜ୍ 7 ଇଣ୍ଟରଭ୍ୟୁରେ ଟୁକୁନି ସାହୁ ଦେଲେ ବଡ଼ ଇଶାରା। କହିଲେ, ନବୀନ ବାବୁ ଜଣାଇଦେଲେ ଯେ ସେ କେତେ ଦୂର ଯାଏଁ ଚିନ୍ତା କରିପାରନ୍ତି। ସମୀକ୍ଷକଙ୍କ ଆକଳନ, ସୁଜାତାଙ୍କ ଏଣ୍ଟ୍ରି କିଛି ବଡ଼ ମିଶନ ପାଇଁ। ବୌଦ୍ଧରେ ବିଦ୍ୟୁତ କମ୍ପାନୀର ଅଜବ ନୀତି। କାର୍ଯ୍ୟକ୍ଷମ ହୋଇନି ନୂଆ ମେଡିକାଲ କୋଠା, ହେଲେ ଆସିଛି 28 ଲକ୍ଷରୁ ଅଧିକ ଟଙ୍କାର ବିଦ୍ୟୁତ ବିଲ୍। ବିଜୁଳି ବିଚ୍ଛିନ୍ନ କରିବାକୁ ଟିପିଏସ୍ଓଡିଏଲ୍କୁ କର୍ତ୍ତୃପକ୍ଷଙ୍କ ଚିଠି। ଚିନ୍ତାରେ ପଡ଼ିଛି ଜିଲ୍ଲା ପ୍ରଶାସନ। ଦେଖିବା ନ୍ୟୁଜ୍ 7ର ଏକ୍ସକ୍ଲୁସିଭ ରିପୋର୍ଟ। ରାତି ପାହିଲେ ସ୍ନାନ ଯାତ୍ରା। ରତ୍ନ ସିଂହାସନରୁ ସ୍ନାନ ମଣ୍ଡପକୁ ଆସିବେ ଚତୁର୍ଦ୍ଧା ମୂରତି। ଦୁର୍ଲଭ ଗଜାନନ ବେଶରେ ଦେବେ ଦର୍ଶନ। ଆଜି ମହାପ୍ରଭୁଙ୍କ ସେନାପଟା ଲାଗି। ଶ୍ରଦ୍ଧାଳୁଙ୍କ ସମାଗମକୁ ଦେଖି ସୁରକ୍ଷା ବଳୟରେ ଶ୍ରୀକ୍ଷେତ୍ର।